ପଦ୍ମପୁର ଆଜି ହାଇ ଭୋଲ୍ଟେଜ ପ୍ରଚାର। ସୁପରଷ୍ଟାର ବିଜେଡିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରରେ ଯାଉଛନ୍ତି, ଏପଟେ ବିଜେପି ପାଇଁ ପ୍ରଚାର ଓହ୍ଲାଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଞ୍ଜୟ, ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ମଧ୍ୟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଆଜି ପଦ୍ମପୁର ଜିଲ୍ଲା ଘୋଷଣା କର, କାଲି ଯାଅ ପଦ୍ମପୁର। ଆଜିର ଗସ୍ତକୁ ନେଇକି ଥିଲା ଇଏ ତେର୍ଛା ବାଣ, ତ ୟାକୁ ନେଇ ଦାବି କେତେ ଜୋର ଧରିବ, ୟାର ଇଫେକ୍ଟ କେତେ ଆଜି ଦେଖିବାକୁ ମିଳିବ ପଦ୍ମପୁରରେ?
ଏ ପ୍ରଶ୍ନକୁ ଉତ୍ତରକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ ଲିଫଲେଟ୍ ଦେଖିବାକୁ ଚାହିଁବି।
ଆପଣମାନେ ସମସ୍ତେ ଜାଣିଛନ୍, ଦେଖିଛନ୍, ଆମର ଶ୍ରୀମତୀ ବର୍ଷା ସିଂ ବରିହା କି ଯେ ଆମର ଭଉଣୀଆନ ବିଧାୟକ ପ୍ରାର୍ଥିନୀୟନ।
ସଭାସ୍ଥଳରେ ଏଇ ଲିଫଲେଟ୍ଟି ବଣ୍ଟା ହେଉଛି, ଯୋଉଥିରେ କି ବିଜେଡି ସରକାରର ଯୋଉ ଉପଲବ୍ଧି ଅଛି, ସଫଳତାର ଉପଲବ୍ଧି 20ଟି ପଏଣ୍ଟ ରହିଛି।
ଆଉ 5 ତାରିଖ ଦିନେ ଆପଣମାନେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଆପଣମାନେ ବଟନ ଦବେଇ କରି ଆମର ବର୍ଷା ସିଂ ବରିହାକେ ବ୍ୟାଲଟ ବାକସରେ ଖାଲି ଶଙ୍ଖ ବାଜୁଥିବା।
କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ କ୍ଷେତ୍ରରେ 20ଟି ପଏଣ୍ଟ ଲେଖାଯାଇଛି। କିନ୍ତୁ ପଦ୍ମପୁର ଉପଖଣ୍ଡ ଯୋଉ ନିର୍ବାଚନୀ ପ୍ରସଙ୍ଗ, ମୁଖ୍ୟ ତିନୋଟି ପ୍ରସଙ୍ଗ, ଜଳସେଚନ, ପଦ୍ମପୁର ଜିଲ୍ଲାକୁ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା ଏବଂ ଇନପୁଟ ସବସିଡି ବା କ୍ରପ୍ ଏବଂ କ୍ରପ୍ ଇନ୍ସୁରାନ୍ସ, ସେ ପ୍ରସଙ୍ଗରେ କିଛି ଉଲ୍ଲେଖ ନାହିଁ।
ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ ହେ ଯେ ଆପଣମାନେ କଥାରେ ନେଇ କାମରେ କରିକି ଦେଖାମା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କମ କହେସନ୍ କିନ୍ତୁ କାମ କରିକି ଦେଖାସନ୍। ଆମେ ବି ଝାରବନ୍ଧ ମଣ୍ଡଳ ଲୋକ ସମସ୍ତେ, ମୋର ମା ମାଉସୀ ସମସ୍ତେ, ଯେ ଆମେ କଥାରେ ନି କହିକରି କାମରେ କରିକି ଦେଖାମା।
କାରଣ ଇଏ ହେଉଛି ପ୍ରସଙ୍ଗ ଭିତ୍ତିକ ଉପନିର୍ବାଚନ ହେଉଛି। ଇଏ ହେଉଛି ଚିର ମରୁଡ଼ି ପ୍ରବଣ, କୃଷି ପ୍ରଧାନ କିନ୍ତୁ ମରୁଡ଼ି ପ୍ରବଣ।
ଇଂଲିଶରେ ଗୋଟେ କଥାଟେ କହେସନ୍ ଯେ ଆମେ ଯେତେ ଜଣା କହିଲେ ବି ତ ଭୁଲି ଯାସନ୍, ଯେତେ କହିଲେ ବି ଭୁଲି ଯାସନ୍, କିନ୍ତୁ ଯାହାର ସାଙ୍ଗେ ଯେନ୍ ଭାବ ଥିସି, ଆମର ଯେନ୍ ଅନୁଭବ ରହିଛେ ଲୋକମାନଙ୍କ ସାଙ୍ଗେ, ଆମର ଯେନ୍ ପରିବାର ସମସ୍ତେ ଅଛୁ, ଗୋଟେ ପରିବାର ଝାରବନ୍ଧ ରୋଡର, କିନ୍ତୁ ସେ ଯେନ୍ ଅନୁଭବ ରହିଛେ, ଯେନ୍ ଆମର ଅନୁଭୂତି ରହିଛେ, ସେଟାକେ କେବେ ଭୁଲି ନି ପାରୁ।
ତେଣୁ ମରୁଡ଼ି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କୌଣସି କଥା ତା ଦେହରେ ଉଲ୍ଲେଖ ନାହିଁ। ଆଉ ଏଠି ପଦ୍ମପୁରକୁ ଯୋଉ ଜିଲ୍ଲା ଘୋଷଣା କରିବା ପାଇଁ ଯୋଉ ଷ୍ଟ୍ରାଇକ୍ ଚାଲିଥିଲା ଏବଂ ଏ ଅଞ୍ଚଳ ଲୋକମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ, ସେ ସମ୍ପର୍କରେ ମଧ୍ୟ କୌଣସି ପଏଣ୍ଟରେ ଉଲ୍ଲେଖ ନାହିଁ। କିମ୍ବା ଇନପୁଟ ସବସିଡି, ଚାଷୀ ସମସ୍ୟା, ଚାଷୀଙ୍କ ପାଇଁ ଭିତ୍ତିଭୂମି, ବଜାର ସୁବିଧା, bonus, ଏ ନେଇକି କୌଣସି ପଏଣ୍ଟରେ ମଧ୍ୟ
People will forget what you said, people will forget
ରାଇଟ୍ ସଞ୍ଜୟ,
ଉଲ୍ଲେଖ ନାହିଁ।
what you did, but
ଆପଣ ଯୋଉ
ଆପଣ ଯୋଉ କଥା
people will never
ପ୍ରସଙ୍ଗ କଲେ
କହୁଛନ୍ତି ଏବଂ
forget.
ତାହା ହେଉଛି ଧର୍ମେନ୍ଦ୍ର ପ୍ରଧାନ।
ରାଜଶ୍ରୀ ମଧ୍ୟ ଯୋଉ କଥା ପଚାରିଲେ କି ଏବେ ପର୍ଯ୍ୟନ୍ତ ଯୋଉ ପ୍ରଚାରରେ ଆମେ ଦେଖିଛେ କି ହାଇ ଭୋଲ୍ଟେଜ ପ୍ରଚାର ହେଇଛି, ଯୋଉ ପ୍ରମୁଖ ନେତାମାନେ ପ୍ରଚାର କରିଛନ୍ତି ସମସ୍ତେ ପ୍ରସଙ୍ଗ ଭିତ୍ତିକ କରିଛନ୍ତି ଏବଂ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଉଛନ୍ତି, ତେଣୁ ପଦ୍ମପୁରବାସୀ ବି ଆଶା କରିବେ କି ମୁଖ୍ୟମନ୍ତ୍ରୀ ସେମାନଙ୍କୁ କଣ ପ୍ରତିଶ୍ରୁତି ଦେବେ, କଣ କଥା କହିବେ।
ଲମ୍ବୋଦର ନିଆଲ ମହୋଦୟଙ୍କୁ ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ଦେଖନ୍ତୁ, ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ରାଜ୍ୟ ସମସ୍ୟା ଅପେକ୍ଷା ଯେହେତୁ ଉପନିର୍ବାଚନ, ଏଇ ଅଞ୍ଚଳର ସ୍ଥାନୀୟ ସମସ୍ୟା ହିଁ ପ୍ରମୁଖ ମୁଦ୍ଦା।
ଆମର ବରିଷ୍ଠ ଯାଦବ ନେତା ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ମହୋଦୟ।
ଏଇଥିପାଇଁ ଯେହେତୁ ଚାଷୀମାନଙ୍କ ପାଇଁ କ୍ଷେତକୁ ପାଣି ଦରକାର ଏବଂ ପାଣିର କୌଣସି ଜଳସେଚନର କୌଣସି ବିକଳ୍ପ ସ୍ଥାୟୀ ସମାଧାନ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ବର୍ଷ ବର୍ଷ ଧରି ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଘୋଷଣା, ଏ ଦାବି ମଧ୍ୟ ରହିଛି ଏବଂ ତା ସହିତ ଚାଷ ଏବଂ ଚାଷୀଙ୍କର ସମସ୍ୟା ଇଏ ମଧ୍ୟ ପ୍ରମୁଖ ମୁଦ୍ଦା।
ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର ଆଗମନ ହେବା ପାଇଁ ଯାଉଛି ଏ ପବିତ୍ର ମାଟି ଝାରବନ୍ଧ ମାଟିରେ।
ତା ସହିତ ସାଧାରଣ ସମସ୍ୟା ଅନ୍ୟ ଜିଲ୍ଲାରେ ଯାହା ଅଛି ଏଠି ମଧ୍ୟ ଅଛି, ସେ ସମସ୍ୟା ମଧ୍ୟ ଏଠି ରହିଛି। କିନ୍ତୁ ଏଇ ଯୋଉ ପ୍ରମୁଖ ସମସ୍ୟା ତିନୋଟି ରହିଛି, ତିନୋଟି ପ୍ରସଙ୍ଗ ରହିଛି, ଏ ନେଇକି ସାଇଲେଣ୍ଟ ରହିଛି ବିଜେଡି।
ଆଉ ଇ ତାଙ୍କର ସଭାକେ ଘଣ୍ଟା ସିଂ ଯୋଉ ସମ୍ବୋଧନ କରୁଛନ୍ତି, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ନାରାୟଣ ସିଂଦେଓ, ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଆମର ସାଂଗଠନିକ ସମ୍ପାଦକ ବବି ଭାଇ ତଥା ସୁଶାନ୍ତ ସିଂ ପୂର୍ବତନ ମନ୍ତ୍ରୀ, ସମସ୍ତ ବିଧାୟକଗଣ, ମା ମାନେ, ବହେନ ମାନେ, ସମସ୍ତଙ୍କୁ ଆମେ ନିଶ୍ଚିତ ଭାବେ ଜୁହାର କରିବି।
କାରଣ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କିଛି କହିବେ କି ନ କହିବେ ତାକୁ ନେଇକି ମଧ୍ୟ ସମସ୍ତଙ୍କର ପ୍ରତୀକ୍ଷା ରହିଛି। ବିଶେଷ କରି ରାଜନୀତି ସମୀକ୍ଷକ, ବିରୋଧୀ ଦଳ ସେମାନେ ମଧ୍ୟ ୟା ଉପରେ ଫୋକସ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସେଇ ପ୍ରସଙ୍ଗରେ କଣ କହିବେ। କାରଣ ଗତକାଲି ଆପଣ ଦେଖିଥିବେ ପ୍ରମିଳା ମଲ୍ଲିକ ଯୋଉ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା ନେଇକି କୌଣସି ପ୍ରସ୍ତୁତି ବା କୌଣସି ତଥ୍ୟ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ୟାକୁ ନେଇକି ମଧ୍ୟ ରାଜନୀତି ତେଜିଛି।
ବର୍ତ୍ତମାନ ଏ ଭୋଟ ଆଇଛେ, ଇ ଭୋଟ ଆମେ କାହାକେ ଦେମା ଆଉ ଭୋଟ ଆବଶ୍ୟକତା କାହାକେ ପଡିଲା, ସବୁ ଲୋକ ଆମେ
ବିଜେପି ଏହାକୁ ନେଇକି ସମାଲୋଚନା କରୁଛି ଯେ ଇଏ ଭିନ୍ନ ଭିନ୍ନ କଥା କହୁଛନ୍ତି। ଏଠି ସରକାର କହୁଛନ୍ତି
ସଞ୍ଜୟ, ଏବେ ରାଜନୈତିକ
ଜାଣିଛୁ।
ପଦ୍ମପୁରକୁ।
ପାଣିପାଗ କଣ ହେବାକୁ ଯାଉଛି? କାରଣ ଗଲା ଧାମନଗର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଓହ୍ଲେଇବେ ବୋଲି କୁହାଗଲେ, କିନ୍ତୁ ଆସିଲେ ନାହିଁ, ଭର୍ଚୁଆଲି ସେ ପ୍ରଚାର କଲେ। କିନ୍ତୁ ଏଥର ପଦ୍ମପୁର ଉପନିର୍ବାଚନରେ ସିଧାସଳଖ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଚାର କରୁଛନ୍ତି। ତେଣୁ ରାଜନୈତିକ ପାଣିପାଗ ମଧ୍ୟ ଜୋର ଧରିଛି ଏବଂ କିଛି ପରିବର୍ତ୍ତନ ମଧ୍ୟ ହେଇପାରେ ବା ଏହାର ପ୍ରଭାବ ମଧ୍ୟ ପଡ଼ିପାରେ କି?
ତାଙ୍କର ପରିବାର ତାଙ୍କର ଝିକେ ତାଙ୍କର ଟୁକେଲକେ ଟିକଟ ଦେଲେ, ତାଙ୍କର ଝିଅ ଜଣେ ଉଚ୍ଚ ଶିକ୍ଷିତ ମହିଳା ପାଠ ସାଠ ପଢିଛନ୍, ଆଉ ତାଙ୍କୁ ହିଁ ଆପଣମାନଙ୍କୁ ଭୋଟ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆପଣମାନଙ୍କୁ ଅନୁରୋଧ କରିବେ।
ଦେଖନ୍ତୁ, ୟାକୁ ନେଇକି ରାଜନୀତି ସମୀକ୍ଷକ ଏବଂ ନେତା ଏବଂ ବିରୋଧୀ ଦଳ ନେତାମାନେ ଏଇ କଥା ଆକଳନ କରୁଛନ୍ତି। ଏହାର ଦୁଇଟି ଦିଗ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ଏହାର ଦୁଇଟି ଦିଗ। ମୁଁ କ୍ୟାମେରା ପର୍ସନ କହିବି ଆଉ ଥରେ ଦେଖେଇବ ଅଡିଏନ୍ସକୁ। ମୁଁ ଏଇଥିପାଇଁ ଦେଖନ୍ତୁ, କିଛି ଲୋକ କହୁଛନ୍ତି ହୁଏତ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିପାରିଲେ ନାହିଁ, ଯେଉଁମାନେ ପ୍ରଚାର ଦାୟିତ୍ୱରେ ଅଛନ୍ତି ବା ଯେଉଁମାନେ ମଙ୍ଗ ଧରିଛନ୍ତି ଏହି ଉପନିର୍ବାଚନରେ, ଦଳୀୟ ନେତା, ମନ୍ତ୍ରୀ, ପ୍ରଚାରକ, ହୁଏତ ସେମାନଙ୍କ ଉପରେ ଆସ୍ଥା ପ୍ରକଟ କରିପାରିଲେ ନାହିଁ 100%, ସେଇଥିପାଇଁ ସେ ନିଜେ ଆସୁଛନ୍ତି।
ଆଉ ଦେଖୁଥିବେ ଆପଣମାନେ, ମୁଁ ଦେଖୁଛେ ଜଣେ ମହିଳାକୁ ଯେତେବେଳେ ନବୀନ ପଟ୍ଟନାୟକ ଟିକଟ ଦେଲେ, ଇନେ ପୁରୁଷ ଅପେକ୍ଷା ମହିଳା କେତେ ନା କେତେ ମହିଳା ଚୌକି ଫିଲ ହେଇଗଲା ନା, ମହିଳାମାନେ ଟିକେ ହୁଲୁଲି ଦେବେ, କରତାଳି ଦେବେ, ଜଣେ ମାକୁ ଟିକଟ ଦିଆ ହେଇଛେ, ମାକେ ସମ୍ମାନ କାଁ କରୁଛନ୍ ବିଜୁ ବାବୁ କହୁଥିଲେ, ନବୀନ ପଟ୍ଟନାୟକ କହୁଛନ୍ତି ନାରୀ ସଶକ୍ତିକରଣ।
ନହେଲେ ପିପିଲି ଉପନିର୍ବାଚନ ପାଖରେ ଭୁବନେଶ୍ୱରକୁ ଲାଗିଛି, ସେଠିକି ଗଲେ ନାହିଁ।
ଯେଉଁ ରାଜ୍ୟର ମା ମାନେ ଆଗକୁ ଯାଇନାହାନ୍ତି, ସେ ରାଜ୍ୟ କେବେ ଆଗକୁ ଯାଇ ନାଇପାରେ।
ଧାମନଗର ଉପନିର୍ବାଚନ ସେଠାକୁ ଗଲେ ନାହିଁ, କିନ୍ତୁ ଏଠାକୁ ଆସିବାର କାରଣ କଣ?
ସେଥିପାଇଁ ନବୀନ ପଟ୍ଟନାୟକ
ଓକେ,
ଏଇଆ ହୁଏତ ହେଇପାରେ, ସେମାନେ ହୁଏତ ଆସ୍ଥା
ଯୋଜନା କଲେ ମମତା
ନିହାତି ସଞ୍ଜୟ, ଇଏ ପ୍ରଭାବ କେତେ ପକାଉଛି?
ପ୍ରକଟ କରିପାରୁନାହାନ୍ତି।
କାରଣ ଷ୍ଟାର ପ୍ରଚାରକ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜେଡିର ସୁପରଷ୍ଟାର ପ୍ରଚାରକ ବୋଲି ତାଙ୍କୁ କୁହାଯାଉଛି, ଦଳ କର୍ମୀ ଏବଂ ନେତା କହୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଜି ସିଧାସଳଖ ପ୍ରଚାର ମଇଦାନକୁ ଓହ୍ଲାଇବା ଏବଂ ପ୍ରଚାରରେ କଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ ଏବଂ ଇଏ କେତେ ପ୍ରଭାବ ପକାଉଛି ତାକୁ ନେଇ ମଧ୍ୟ ଆକଳନ କରାଯାଉଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ।